ଦାଣ୍ଡ ଦୁଆରେ ଆସି ପହଞ୍ଚିଛି ଝିଅର ମୃତଦେହ। କାହାରି ଆଖିରେ ଶୁଖୁନି ଲୁହ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। କୋଉ ବାପା ମା ବି ଧୈର୍ଯ୍ୟ ଧରି ରହିପାରିବ ବଢ଼ିଲା ଝିଅକୁ ଏମିତି ଚାଲିଯିବାର ଦେଖି? ରୋଜଗାର କରି ବାପା ମାଆଙ୍କୁ ଦେଉଥିଲେ, ଆଜି ସେଇ ପୋଷଣାହାରୀ ଝିଅ ଏ ଦୁନିଆରେ ନାହିଁ। ଆଉ କେଇଟା ଦିନ ଯାଇଥିଲେ ଝିଅକୁ ବାହା ଦେଇଥାନ୍ତେ। କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲେ ଝିଅକୁ ନେଇ, କିନ୍ତୁ ତା ପୂର୍ବରୁ ଚାଲିଗଲା ଝିଅ। ଏଭଳି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ କିନ୍ତୁ ଗାଁରେ ଘଟିଯାଇଛି। ଯୁବତୀଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ଭଉଣୀ ବାଲେଶ୍ୱରରେ 2 ବର୍ଷ କାମ କରିଥିଲେ ଗୋଟେ କମ୍ପାନୀରେ। ମାନେ ଘରର ପରିସ୍ଥିତି ଯୋଗୁଁ ସିଏ ଟଙ୍କା ରୋଜଗାର କରିବାକୁ ଯାଇଥିଲେ। କିନ୍ତୁ ଆମେ ରବିବାର ଦିନ 27 ତାରିଖ ଦିନ ଜଣାପଡ଼ିଲା ଯେ ତା'ର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି ସେମାନେ କହିଲେ। କିନ୍ତୁ ଏଇଟା ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ, ଏଇଟା ହତ୍ୟା ବୋଲି ଆମେ ମନେ କରୁଛୁ। ଆମେ ସରକାର ପ୍ରଶାସନକୁ ନିବେଦନ କରୁଛୁ ଏବଂ ଗୁହାରି ବି କରୁଛୁ, ଏହି କ୍ଷତିପୂରଣ ଆମ ପାଇଁ କରିବେ ବୋଲି।
ଝିଅ ଗୋଟେ ଟ୍ରେନ୍ ଦୁର୍ଘଟଣା ବୋଲିକି କହିଛନ୍ତି, ସେଥିମଧ୍ୟରୁ ଆମେ କରୁଛୁ ଆଉ ସନ୍ଦେହଜନକ, କାହିଁକି ନା ଆଉ ସେଟା ଗୋଟେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ଷଡ଼ଯନ୍ତ୍ର କ'ଣ ହେଇପାରେ। ତେଣୁକରି ସରକାର ମଧ୍ୟ ଅତି ଶୀଘ୍ର ଭଲ ତଦନ୍ତ କରିକି ପଦକ୍ଷେପ ନେବାର ଅଛି ଏବଂ ଯେଉଁ କମ୍ପାନୀ ରହୁଥିଲା ସେ କମ୍ପାନୀ ସହିତ ବିନା ପଇସାରେ ମଧ୍ୟ 2 ବର୍ଷ କାଳେ ରହିକି ବିତିକି ଆସିଥିଲେ। ସେଥିମଧ୍ୟରୁ ଆଉ ଅତି କିଛି କ୍ଷତିପୂର୍ଣ୍ଣ ଏବଂ ଆଉ ସରକାର ତରଫରୁ ଏତିକି ପଦକ୍ଷେପ ନେବେ ବୋଲିକି ଆମ ନିନ୍ଦା ଭୁଲ କରୁଛୁ।
ଜସ୍ମିନ ଶବର ନାମକ ଜଣେ 20 ବର୍ଷ ବୟସର ଯୁବତୀ କାମ ଖୋଜି ଖୋଜି ପେଟ ପୋଷିବା ପାଇଁ ବାହାର ଜିଲ୍ଲାକୁ ଯାଇଥିଲେ। କିଛି ବର୍ଷ ପରେ ଯୁବତୀଙ୍କ ମୃତଦେହ ଗାଁରେ ଆସି ପହଞ୍ଚିଛି। ଯୁବତୀଙ୍କ ମୃତଦେହ ବାଲେଶ୍ୱର ରେଳ ଟ୍ରାକ୍ ନିକଟରୁ ସୋମବାରରେ ଜବତ କରାଯାଇଥିଲା। ଆଉ ତାପରେ ଜଣାପଡ଼ିଥିଲା ଗୁଣପୁର ବ୍ଲକ କେନ୍ତୁ ଗ୍ରାମର ଲୁଗୁ ଶବରଙ୍କ ଝିଅ ବୋଲି। ଏହି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜିଆର୍ପି ପୋଲିସ ତଦନ୍ତ କରୁଛି। ଯୁବତୀ ଜଣକ ଯୁକ୍ତ 2 ପାଠ ସାରିବା ପରେ ବାଲେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ 3 ବର୍ଷ ହେଲା କାମ କରି ଆସୁଥିଲେ। ପରିବାର ଚଳାଇବା ପାଇଁ ଦିନରାତି କଠିନ ପରିଶ୍ରମ କରୁଥିଲେ। ତାଙ୍କର ମୃତ୍ୟୁକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣାକୁ ନେଇ ଲାଞ୍ଜିଆ ସୌରା ଅଞ୍ଚଳବାସୀଙ୍କ ମନରେ ବିଭିନ୍ନ ସନ୍ଦେହ ଉଙ୍କି ମାରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନ୍ୟ ସାଙ୍ଗ ସହ ରେଳ ଲାଇନ୍ ପାର ହେଲାବେଳେ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଏହା ସୁଚିନ୍ତିତ ରେଳ ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି।
ସୋମବାର ଦିନ କିତୁଙ୍ଗ ଗ୍ରାମର ଟଲଣା ପଞ୍ଚାୟତର ଜସ୍ମିନା ଶବରଙ୍କର ଯେଉଁ ମୃତଦେହ ବାଲେଶ୍ୱର ରେଳ ଧାରଣାର ତାର ଅନ୍ୟ ପାର୍ଶ୍ୱରେ ତାଙ୍କ ମୃତଦେହ ଯେଉଁ ଉଦ୍ଧାର କରାଯାଇଥିଲା, ଏହାକୁ ଆମେ ରେଳ ଦୁର୍ଘଟଣା ବୋଲି ଆମେ ସହଜରେ ବିଶ୍ୱାସ କରିପାରୁନାହୁଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଏହାର ନିରପେକ୍ଷ ତଦନ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଆଦିବାସୀ ମହାସଂଘ ଏହାର ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲାଇବେ।
ଯୁବତୀଙ୍କ ମୃତ ଶରୀରକୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର ହୋଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ଘଟଣାର ପ୍ରକୃତ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ପରିବାର ଓ ଲାଞ୍ଜିଆ ସୌରା ଅଞ୍ଚଳର ଲୋକେ ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣାରେ ଯୁବତୀଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।